ବଢ଼ି ବଢ଼ି ଚାଲିଛି ବଲାଙ୍ଗୀର ସହର। ସହରର ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ବିଜ୍ଞାପନ ପାଇଁ ମ୍ୟୁନିସିପାଲିଟି ତରଫରୁ ହୋର୍ଡିଂ ବ୍ୟବସ୍ଥା କରାଯାଇଛି। ଏହି ହୋର୍ଡିଂ ଲଗାଇବା ପାଇଁ ଟେଣ୍ଡର କରାଯାଏ। ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦେବାର ନିୟମ ରହିଛି। ହେଲେ ବଲାଙ୍ଗୀର ମ୍ୟୁନିସିପାଲିଟିର ଦୀର୍ଘ ବର୍ଷ ଧରି ଜଣକୁ ବିନା ଟେଣ୍ଡରରେ ହୋର୍ଡିଂ କାମ ଦିଆଯାଇଛି। ଅନୁକମ୍ପା ଦେଖାଇ 5 ଲକ୍ଷ ଟଙ୍କା ବଦଳରେ ମାତ୍ର 1 ଲକ୍ଷ ଟଙ୍କା ନିଆଯାଉଛି। ହୋର୍ଡିଂ ଲଗାଇ ସମ୍ପୃକ୍ତ ଠିକାଦାର ମାଲାମାଲ ହେଉଥିବା ବେଳେ ପ୍ରଶାସନ ରାଜସ୍ୱ ହରାଉଛି ବୋଲି ଅଭିଯୋଗ ହୋଇଛି।
ବଲାଙ୍ଗୀର ଏତେ ବଡ଼ ସହର, ବିଭିନ୍ନ ହୋର୍ଡିଂସ୍ ମାନେ ଲାଗୁଛି, ତ ତାର ଟୋଟାଲ ରେଭିନ୍ୟୁ ଯେନ୍ଟା ସେମାନେ ବତାଲେ ସେଟା ବହୁତ ଆଶ୍ଚର୍ଯ୍ୟ କରୁଛେ କି ମାତ୍ର 12,000 ଟଙ୍କା କେନ୍ତା ଗୋଟେ ରେଭିନ୍ୟୁ କଲେକ୍ସନ୍ ହେବା, ସେଟା ସମ୍ଭବ ନୁହେଁ। ତାର ମାନେ ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ହେରଫେର ହେଉଛି। ଆଉ ଏଇଟା ଗୋଟେ ସାଧାରଣ ଗୋଟେ କଥାଟେ ନୁହେଁ ଯେ ହେରଫେରଟା ହେଇଯିବାର ପ୍ରଶାସନ ନାଇଁ ଜାଣି ବିଷୟରେ, ଏଇଟା ବି ଆମେ କହିବାଟା ଭୁଲ ହେବା।
ମୁଁ ଜଏନ୍ କଲା ପରେ ପରେ ଅଲରେଡ଼ି ଦୁଇଥର ଟେଣ୍ଡର ଡାକି ସାରିଛୁ ଏବଂ ଖବର ପାଇଲା ପରେ ପରେ ଆଉ ଥରେ ମଧ୍ୟ ଆମେ ଟେଣ୍ଡର ଡାକିଛୁ। ଏବେ ଯେଉଁ ଆପଣ ଯେଉଁ ନୂଆକିରି କହିଲେ ଯେ 5 ଲକ୍ଷ ଦିଆହେଇଥିଲା, ତାର ନାଁରେ ବହୁତ ଗୁଡ଼ିଏ ଏରିୟର ଅଛି ଏବଂ କିଛି ଷ୍ଟେପ୍ ନିଆ ହେଇନି। ମୁଁ ଅତି ଶୀଘ୍ର ତା ଉପରେ ଷ୍ଟେପ୍ ନେବି ଏବଂ ଆପଣମାନଙ୍କୁ ଜଣାଇଦେବି।
ବଲାଙ୍ଗୀର ପୌରପାଳିକାରେ ଦୁର୍ନୀତି କଥାକୁ ନେଇ ବାରମ୍ବାର ପ୍ରଶାସନ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ। ତଥାପି କେହି ଶୁଣୁନାହାନ୍ତି। ନୂତନ ଭାବେ ଦାୟିତ୍ୱ ନେଇଥିବା ବଲାଙ୍ଗୀର ପୌର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ହୋର୍ଡିଂରୁ ଆତ୍ମସାତ ହୋଇଥିବା ଅର୍ଥ ଆଦାୟ କରାଯିବ। ନୂତନ ଟେଣ୍ଡର ଡାକି ହୋର୍ଡିଂ କାମ ଦିଆଯିବ।
ମୋତେ ଇନ ଡାଉଟ୍ ଲାଗୁଛେ ଯେ ବଲାଙ୍ଗୀର ଯେନ ମ୍ୟୁନିସିପାଲିଟିର ନିଜର ଜାଗା, ଯେନ୍ଟାକି ରାଜେନ୍ଦ୍ର ପାର୍କ ଉପରେ ହେଲା, ସେଟା ତ ମ୍ୟୁନିସିପାଲିଟିର ନିଜର ଜାଗା ନା। ସେନ ଯଦି ହୋର୍ଡ଼ିଂ ଅଛି, ସେଟା ମ୍ୟୁନିସିପାଲିଟି ବୋଲୁଛେ ଆମର ହୋର୍ଡ଼ିଂ ନାଇଁ ସେ ବୋଲେ କାର୍ଡ଼ଟା ଯଦି ଏତେ ଦିନ ଯଦି ଟେଣ୍ଡର ନାଇଁ ହେବାର୍, କିଏ କରୁଛି ସେ ହୋର୍ଡ଼ିଂ ମାନେ କିଏ କରୁଛି, ସେ ପଇସା କାହାକେ ଯାଉଛି? ଯେନ୍ଟାକି ଶାଗ ମାଛ ଦରରେ ତାମାନେ ଦେଇ ଦେଇଛନ୍ ଲକ୍ଷେ ଟଙ୍କା ବର୍ଷକ, ବୋଲେ ମାସକ 12,000 କି କେତେ ପଡ଼ୁଛି। ଆଉ କହିବାକେ ଗଲେ ମୋତେ ଏଥିରେ ଲାଗୁଛେ ଟେଣ୍ଡର ଫିକ୍ସିଂ ହେଇଛି।
ଲୋକଙ୍କ ଝାଳବୁହା ପରିଶ୍ରମର ପଇସା ସରକାରଙ୍କ ଆଖିରେ ଧୂଳି ଦେଇ ଅସାଧୁ କର୍ମଚାରୀଙ୍କ ହାତକୁ ଚାଲିଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।